ବହିଟିର ନାମ ଆସ ଶିଖିବା ସିଲେଇ। ଏହାକୁ ଲେଖିଛନ୍ତି ଲେଖିକା ଡକ୍ଟର ସାଗରିକା ମିଶ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ଚିନ୍ମୟ ପ୍ରକାଶନ। ଏହାର ଦ୍ୱିତୀୟ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଆସ ଶିଖିବା ସିଲେଇ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆସ ଶିଖିବା ସିଲେଇ ପୁସ୍ତକଟିରେ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖି ଚାଲନ୍ତୁ। ଚାଲନ୍ତୁ ଏବେ ଏହି ଆସ ଶିଖିବା ସିଲେଇ ପୁସ୍ତକଟିରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ସିଲାଇ କରିବା ବା ସିଲାଇ ଶିଖିବା ନାରୀର ଏକ ସ୍ୱଭାବ ବା ଲକ୍ଷଣ। ସିଲେଇ ଶିଖିବା ଦ୍ୱାରା ନିଜ ଘରେ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପୋଷାକପତ୍ର ଖୁବ୍ ସହଜରେ ସିଲେଇ କରିହୁଏ। ତାପରେ ମନରେ ଯେଉଁ ଆନନ୍ଦ ଭରିଯାଏ, ସେଇଟା ନିଜେ ଅନୁଭବ କଲେ ଜାଣିହୁଏ। ଘରେ ବସି ନିଜ ଘର କାମ କରି ପାଖ ପଡ଼ିଶା ବା ନିଜ ଜଣାଶୁଣା ଭିତରେ ସିଲେଇ କରି ନିଜ ସମୟର ସଦ୍ ଉପଯୋଗ ତ ହୋଇପାରିବ, ତା ଛଡ଼ା ନିଜର ମଧ୍ୟ ଅଭ୍ୟାସ ହେବ। ଥରେ ନିଜର ଆତ୍ମବିଶ୍ୱାସ ଆସିଗଲେ ସିଲେଇ କରିବା ବା କାଟିବା କଷ୍ଟକର ହେବ ନାହିଁ। ନିଜ ଘରେ ତକିଆ ଖୋଳ, ବ୍ୟାଗ୍, କୁସନ୍ କଭର ଆଦି ସିଲେଇ କଲେ ସିଲେଇ ସହଜରେ ଶିଖି ହୁଏ। ବହୁତ ବାଜ୍ୟ ଖର୍ଚ୍ଚରୁ ମଧ୍ୟ ମୁକ୍ତି ମିଳିଥାଏ। ଯେତେ ପାଠ ପଢ଼ିଲେ ବା ଡିଗ୍ରୀ ହାସଲ କଲେ ପ୍ରତ୍ୟେକ ଗୃହିଣୀର କିଛି ନା କିଛି କରିବାର ଆନ୍ତରିକ ଇଚ୍ଛା ଥାଏ। କିଏ ରୋଷେଇ କରିବାରେ ଆଗ୍ରହ ଦେଖାଏ ବା କିଏ ଗଛପତ୍ର ଲଗାଇ ନିଜ ଘରକୁ ସୁନ୍ଦର ଭାବେ ସଜାଇଥାଏ। କାହାର ଇଣ୍ଟେରିୟର ଡେକୋରେସନରେ ମନ ଥାଏ ବା କାହାର ନିଜର ସୁନ୍ଦରତା ବଢ଼ାଇବାରେ। ସେ ଯାହା ହେଉନା କାହିଁକି, ଏଗୁଡ଼ିକ ଆମେ ଗଡ଼୍ ଗିଭେନ୍ ଗିଫ୍ଟ ବୋଲି କହିଥାଉ। ନାରୀ ଏକ ହୋଇପାରେ, ମାତ୍ର ତାର ଗୁଣ ଅନେକ ପ୍ରକାରର ପରିପ୍ରକାଶିତ ହୁଏ। ତାହେଲେ ଘରେ ଘରେ ସମାଜରେ ପଙ୍କରୁ ପଦ୍ମ ଜାତ ହେଲା ପରି ପ୍ରତ୍ୟେକ ନାରୀର ଯଦି ଦୁର୍ଲଭ ଗୁଣଗୁଡ଼ିକ ପରିପ୍ରକାଶ ହୋଇପାରନ୍ତା, ଓଡ଼ିଶାରେ ଘରେ ଘରେ ଅଭାବ ଅସୁବିଧା କିଛିଟା ଦୂର ହୋଇଯାଇଥାନ୍ତା। ପ୍ରତ୍ୟେକ ସ୍ତ୍ରୀ ଘରର ଲକ୍ଷ୍ମୀ। ଯଦି ନିଜେ ଗୃହଲକ୍ଷ୍ମୀ ଧୈର୍ଯ୍ୟ ଧରି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରେ, ତାହେଲେ ଘରେ ଘରେ ନାରୀ ନିର୍ଯାତନା କମିବ ଓ ନାରୀ ସାକ୍ଷରତା ମଧ୍ୟ ବୃଦ୍ଧି ପାଇବ। ପ୍ରଥମେ ପ୍ରତ୍ୟେକ ନାରୀକୁ କିଛି ପାଠ ପଢ଼ିବାକୁ ହେବ। ଜଣେ ପାଠ ପଢ଼ି ସିଲେଇ ବା କଟିଂ କରିବା ଓ ଜଣେ ଅପାଠୁଆ ସିଲେଇ କରିବା ଭିତରେ ବହୁତ ପାର୍ଥକ୍ୟ ଥାଏ। ସେହିପରି ଜଣେ ଶିକ୍ଷିତା ନାରୀ ଆଜିକାଲିର ଡିଜାଇନ୍ ବା ଲୋକପ୍ରିୟତା ଅନୁସାରେ ପୋଷାକ ତିଆରି କରି ବଜାରରେ ନିଜର ଯୋଗ୍ୟତାର ପ୍ରମାଣ ଦେଇପାରିବ। ଫ୍ୟାସନ୍ ଡିଜାଇନିଂ ଆଜିକାଲି ନାରୀର ଏକ ଅଂଶ ହୋଇଯାଇଛି। ବର୍ତ୍ତମାନ ସମାଜର ଅବସ୍ଥା ଓ ନାରୀ ନିର୍ଯାତନାକୁ ଆଖିରେ ରଖି ଲେଖିକା ଏହି ପୁସ୍ତକଟିକୁ ଲେଖିବାକୁ ମନସ୍ଥ କରିଛନ୍ତି। କୌଣସି ନାରୀ ଯେପରି ଅବସ୍ଥାରେ ଥାଉନା କାହିଁକି, ଯଦି ସେ ସିଲାଇ କରିବାର ବିଧି ଓ ମାପ ନେବାର ଗ୍ରାଫ ଏବଂ ଏହି ପୁସ୍ତକଟିରୁ ବୁଝିପାରିବ, ସେ ନିଶ୍ଚୟ ରୋଜଗାରକ୍ଷମ ହୋଇପାରିବ। ଆମ ସମାଜରେ ସିଲାଇ ଓ କଟିଂ ଶିକ୍ଷା ଦୁଃଖର ସାଥୀ। ଏହାଦ୍ୱାରା ନିଜର ଘର ଖର୍ଚ୍ଚ ତୁଲାଇ ଅଧିକ ରୋଜଗାର ମଧ୍ୟ କରିହେବ। ଆସ ଶିଖିବା ସିଲାଇ ପୁସ୍ତକଟିକୁ ଦୁଇଟି ଭାଗ କରାଯାଇଛି। ପ୍ରଥମ ଭାଗରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସ୍ତ୍ରୀ ଲୋକ ଓ ଝିଅମାନଙ୍କର ପୋଷାକପତ୍ରର ଗ୍ରାଫ ଓ ମାପ ନେବାର ପ୍ରଣାଳୀ ଦିଆଯାଇଛି ଓ ଦ୍ୱିତୀୟ ଭାଗଟିରେ ପୁରୁଷମାନଙ୍କର ପୋଷାକପତ୍ର ଗ୍ରାଫ ଓ ମାପ ରହିଛି। ଏଥିରେ ହାତ ଓ ମେସିନ୍ ଏମ୍ବ୍ରଏଡୋରୀର ବିଭିନ୍ନ ଡିଜାଇନ୍ ମଧ୍ୟ ରହିଛି। ବିଭିନ୍ନ ଦେବଦେବୀଙ୍କର ନମୁନା ସହ ମଡର୍ଣ୍ଣ ଆପ୍ଲିକର କେତୋଟି ନୂତନ ନମୁନା ମଧ୍ୟ ରହିଛି। ଏହା ଥିଲା ଡକ୍ଟର ସାଗରିକା ମିଶ୍ରଙ୍କ ଦ୍ୱାରା ଲିଖିତ ଆସ ଶିଖିବା ସିଲେଇ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.